ଘରେ କେହି ନଥିଲେ, ଏ ଡୋର ଖୋଲିଲା କେମିତି?
ଘରେ ଆଉ ଚୋର ପଶିନାହାନ୍ତି ତ?
ସୁନୟନା, ସବୁ ଜିନିଷ ତ କୁଆଡ଼େ ଗାୟବ ହେଇଯାଇଛି। ଆଉ ଆମର ସେ ଦାମୀ ଘୋଡ଼ା ଯୋଉଟାକୁ ଆମେ କିଣିକି ଆଣିଥିଲେ, ସେଇଟା ବି ନାହିଁ।
ମମି, କାନ୍ଥରେ ଘଣ୍ଟା ବି ନାହିଁ।
ଆରେ, ଏଠି ତ ଟ୍ରଫି ଥିଲା, ଆଉ ସେଇଟା ବି ଚୋରି ହେଇଯାଇଛି।
ଆରେ, ଲ୍ୟାମ୍ପ ବି ଚୋରି ହେଇଯାଇଛି।
ହେ ଭଗବାନ, ସମସ୍ତେ ନିଜ ନିଜ ରୁମକୁ ଯାଇକି ଦେଖ। ପ୍ରିୟା, ତୁ ମୋ ସହିତ ଚାଲ, ଚାଲ ଚାଲ।
ହଁ, ସମସ୍ତେ ଯାଇକି ଦେଖ।
ସୁନୟନା, ଆମେ ବି ଯାଇକି ଆମ ରୁମରେ ଦେଖିବା। ଆମ ତାଲା ଆଉ କିଏ ଭାଙ୍ଗି ଦେଇନି ତ?
ତାଲା?
ହଁ, ମୁଁ ମନ୍ଦିର ଗଲାବେଳେ ଆମର ସବୁ ରୁମରେ ତାଲା ପକେଇକି ଯାଇଥିଲି, କାହିଁକି ନା ମତେ ଆଉ ପଡ଼ୋଶୀମାନଙ୍କ ଉପରେ ଭରସା ନାହିଁ।
ଆସନ୍ତୁ ମମି, ଆସନ୍ତୁ।
ଚାଲ ଚାଲ ଚାଲ।
ବିକାଶ, ଚାଲ ଆମେ ଯାଇ କିଚେନରେ ଦେଖିବା।
ହଁ, ଚାଲ। ଜେଜେମା, ଏ ପରିକୁ ଧରିଲୁ।
ଜେଜେମା, ମୁଁ ଯାଇ ଦେଖୁଛି ଘରେ ଆଉ କିଛି ଚୋରି ହେଇଛି କି କ'ଣ।
ହଁ, ଯା ବାବା, ଯା।
ହଁ, ଚାଲ ବାବା, ଚାଲ।
ମମି, ଆମ ରୁମରେ ତ ତାଲା ଲାଗିଛି।
ତାଲା ତ ଲାଗିଛି ସୁନୟନା, କିନ୍ତୁ ଥରେ ତାଲା ଖୋଲିକି ଦେଖିଲା ପରେ ମନଟା ବୁଝିଯିବ। ତୁ ତାଲା ଖୋଲିକି ଥରେ ସବୁ ଜିନିଷପତ୍ର ଦେଖିଦେ, ତାପରେ ମନଟା ବୁଝିଯିବ। ନେ, ମୁଁ ଯାଇକି ମୋ ରୁମ୍ ଦେଖୁଛି। ସୁନୟନା, ତୋ ରୁମ୍ରେ ସବୁ ଠିକ୍ ଅଛି ତ?
ହଁ ମମି, ରୁମରେ ସବୁ ଠିକ ଅଛି, କିଛି ବି ଚୋରି ହେଇନି।
ଭଲ ହେଲା, ମୋ ରୁମ୍ରେ ବି ସବୁ ଠିକ୍ ଅଛି।